Hello everyone, good morning.
Hello everyone, ଆପଣମାନଙ୍କୁ ମୋର ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଭିଡ଼ିଓଟା ମୋର ଆରମ୍ଭ ହୋଇଯାଇଥିଲା ଗୋଟେ ପଜଲ୍ ସଲ୍ଭ କରିବାରୁ। ତ ଏଇଟା ମୋ ନୋଟବୁକ୍ର ବ୍ୟାକ୍ ସାଇଡ଼୍ରେ ଥିଲା, ତାକୁ ମୁଁ ସଲ୍ଭ କରୁଥିଲି, ହେଲେ ମୁଁ ଏଯାଏଁ ବି ତାକୁ କରିନି। ଆଉ ତାପରେ ମୁଁ ଏଇଠି ବାହାରି ଯାଇଛି।
Hello everyone.
ମୁଁ ଏଇଠି ଭଏସ୍ ଦେବାକୁ ଟ୍ରାଏ କରିଥିଲି, ହେଲେ ଅନସକ୍ସେସଫୁଲ୍ ହେଇଗଲି। ତ ଭଏସ୍ ଓଭର୍ କରିଦେଉଛି, ଆଡ଼ଜଷ୍ଟ କରିଦେବେ। ତ ଏଠି ଆଜି ନା ବହୁତ ଜୋରେ ବର୍ଷା ହେଉଥିଲା, ମାନେ ସେଦିନ ତ ସେଥିପାଇଁ ମୁଁ ହିଁ କାର୍ରେ ଯାଉଥିଲି। ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ କି ଦେଖା ହିଁ ଭଲସେ ଯାଉନି, ଏତେ ଜୋରରେ ବର୍ଷା ହେଉଛି। ତ ସେଇ ବର୍ଷାରେ ବି ମୁଁ ଯାଉଥିଲି, ଭାବନ୍ତୁ ମୁଁ କେତେ ପଙ୍କ୍ଚୁଆଲ୍। ତ ତାପରେ ଏଇଠି ମୁଁ ମୋ ନିଜକୁ ଟିକେ ଦେଖେଇଦେଲି। ଆଉ ସକାଳୁ ଆଜି ମୁଁ ବ୍ରେକଫାଷ୍ଟ କରିଦେଇଥିଲି ପରଟା ଆଉ। ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଅସଲି ମଜା, ମାନେ ଭ୍ୟୁ। ଆପଣମାନେ ଦେଖନ୍ତୁ, ଏଇଟା ତ ଡୋରରେ ଲାଗିଥିଲା ବୋଲି ପାଣି ଗୁଡ଼ା ଏମିତି ଦେଖାହେଉଥିଲା, ବ୍ଲର୍ ହେଇଯାଇଥିଲା। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି।
ଏବେ ମୁଁ ଛାତ ଉପରକୁ ପଳେଇ ଆସିଛି, କାହିଁକିନା ବର୍ଷା ଜୋରସୋରରେ ଆଇଲାଣି। ସବୁ ଲୁଗା ନେବାକୁ ହେବ ମୋତେ ଏବେ। ଉପରେ ବହୁତ ବଢ଼ିଆ ପବନ ଦେଉଛି। ମୋ ପଛପଟରେ ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ। ତ ଜଲ୍ଦି ଜଲ୍ଦି ଲୁଗା ନେଇଯିବା, ଆଉ ଲୁଗା ନେଇ ସାରିଲା ପରେ ଯାଇକି ଆମର ଲଞ୍ଚ ହେବ। ଲଞ୍ଚ ଏଯାଏଁ ହେଇନି। ଆଉ ଲଞ୍ଚ କରିସାରିକି ଟିକେ ସମୟ ରେଷ୍ଟ ନେଇଯିବା, ଆଉ ତାପରେ କ'ଣ କରିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଲୁଗା ତୋଳିଦେବା।
ଏଇ ଭିଡ଼ିଓଟା ହେଉଛି ତା ପରଦିନର। ତ ଆଜି ବି ସକାଳୁ ଜୋରରେ ବର୍ଷା ହେଉଥିଲା, କିନ୍ତୁ ମୋର ହେୟାର୍ ୱାଶ୍ ଡେ ଥିଲା, କରିବାକୁ ତ ପଡ଼ିବ ନା। ତ ମୁଁ ହେୟାର୍ ୱାଶ୍ ତ କରିଦେଲି। ଆଉ ତାପରେ ଥିଲା ହେୟାର୍ ଡ୍ରାୟର୍ ମାରିବାର। ମୁଁ କେବେ ବି ୟୁଜ୍ କରେନି, ବହୁତ ରେୟାର୍ ହେୟାର୍ ଡ୍ରାୟର୍ ୟୁଜ୍ କରେ। ତ ଯେହେତୁ ଆଜି ବର୍ଷା ହେଉଥିଲା, ଚୁଟି ବି ଶୁଖିବନି ଜମା ବି, ଆଉ ମୁଁ ହିଁ ପ୍ରୋବ୍ଲେମ୍ରେ ପଡ଼ିବି। ତ ସେଥିପାଇଁ ମୁଁ ଆଜି ହେୟାର୍ ଡ୍ରାୟର୍ ୟୁଜ୍ କରିଦେଉଥିଲି। ତ ମୁଁ ବେଶୀ ଟାଇମ୍ ୟୁଜ୍ କରେନି, ବୋଧେ ଏଯାଏଁ ଦୁଇଥର କି ତିନିଥର ୟୁଜ୍ କରିଥିବି, ବେଶୀ ମୁଁ କରେନି। ବହୁତ ଅର୍ଜେଣ୍ଟ କେସ୍ ହେଲେ ମୁଁ ହେୟାର୍ ଡ୍ରାୟର୍ ୟୁଜ୍ କରେ, କାହିଁକିନା ହେୟାର୍ ଡ୍ରାୟର୍ ଯେଉଁ ହିଟ୍ରେ ଆମ ହେୟାର୍ ଡ୍ୟାମେଜ୍ ହେଇପାରେ। ତ ମୁଁ ଆପଣମାନଙ୍କୁ ବି ସଜେଷ୍ଟ କରିବି, ବେଶୀ ଜମା ବି ହେୟାର୍ ଡ୍ରାୟର୍ ୟୁଜ୍ କରିବେନି। ପ୍ରୋଟେକ୍ସନ୍ ଲଗେଇକି ହେୟାର୍ରେ ତାପରେ ହେୟାର୍ ଡ୍ରାୟର୍ ୟୁଜ୍ କରିବେ। ତ ମୋର ସବୁ କାମ ସରିଯାଇଛି, ମୁଁ ପୁରା ରେଡ଼ି। ଆଉ ଦେଖନ୍ତୁ ମୁଁ କେତେ ସୁନ୍ଦର ଦେଖାଯାଉଛି ଆଜି, ମଜା କରିଦେଉଥିଲି। ଆଉ ତାପରେ ମୁଁ ଏଇଠି ବାହାରି ଯାଉଥିଲି। ତ ମୁଁ କେମିତି ଦେଖାହେଉଛି ନିଶ୍ଚୟ କମେଣ୍ଟରେ କହିବେ। ଯେହେତୁ ମୁଁ ପାଖାପାଖି ପହଞ୍ଚି ଆସିଥିଲି, ତ ମୁଁ ହେୟାର୍କୁ ଟାଏ କରିଦେଲି, କାହିଁକିନା ଚୁଟି ଖୋଲା କରିବିନି ମୁଁ, ମୋତେ ଭଲ ଲାଗେନି ବେଶୀ ଖୋଲା କରିବାକୁ ଚୁଟି। ତ ତାପରେ ଏଇଠି ଆପଣଙ୍କୁ ମୁଁ ଆଉ ଟିକେ ଭ୍ୟୁ ଦେଖେଇ ଦେଉଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ମୋତେ ନା ବହୁତ ଭଲ ଲାଗେ, ମାନେ ଏମିତି ରାସ୍ତାରେ ଯାଉଥିବ, ବର୍ଷା ହେଉଥିବ, ଆଉ ଆପଣମାନେ ଭ୍ୟୁକୁ ଏନ୍ଜୟ କରୁଥିବେ। ନନା ଏଇଠି ବୋଇତାଳୁ ଫୁଲ କିଣିଥିଲେ ଘର ପାଇଁ। ଆଉ ତାପରେ ମୁଁ ସିଫ୍ଟ ହେଇଯାଇଥିଲି ଫ୍ରଣ୍ଟ ସିଟ୍କୁ, ତ କାହିଁକିନା ଭଲରେ ଭ୍ୟୁ ନେବି ବୋଲି ଆଉ ଭଲସେ ମଜା ନେବି ବୋଲି ଆଗକୁ ପଳେଇ ଆସିଥିଲି। ତ ତାପରେ ଏବେ ମୁଁ ଯାଉଛି। ଏତେ ଭିଡ଼ିଓ ମୁଁ ବନେଇଛି ନା ସେ ଗାଡ଼ି ଭିତରେ ପ୍ରବଳ, କାହିଁକିନା ମୋତେ ଟାଇମ୍ ମିଳେନି ନା, ତ ପୁରା ବହୁତ ଭିଡ଼ିଓ ବନେଇ ଦେଇଛି।
ସେ ତେରି ସାରି ଗଲିଆଁ। ହଁ, ଏଠି ଗୋଟେ ଆପଣଙ୍କୁ ବଢ଼ିଆ ଭ୍ୟୁ ଦେଖେଇବି ମୁଁ, ଦେଖାଉଛି କେତେ ସାରା ତୁଳସୀ ଗଛ ଏଇଠି ଅଛି।
ଆଜି ବି ମାନେ ରିଟର୍ଣ୍ଣ ଗଲାବେଳେ ଘରକୁ ନା ବର୍ଷା ହେଉଥିଲା, ତ ସେଥିପାଇଁ ନନା କାର୍ ଧରିକି ପଳେଇଥିଲେ, ଆଉ ଆମେ ଦୁଇ ଜଣ ପୁରା ସେଫ୍ରେ କାର୍ରେ ପଳେଇ ଆସିଥିଲୁ ଘରକୁ, କାହିଁକିନା ଜୋରରେ ବର୍ଷା ହେଉଥିଲା।
ହି ହି ହି।
ଆଉ ମୁଁ ଗୋଟେ ଛୁଆ ଦେଖନ୍ତୁ, ଟିକେ ଲାଇଟ୍, ସେଇ ବ୍ୟାକ୍ ଲାଇଟ୍କୁ ଅନ୍ କରିକି କେମିତି ମୋ ମୁହଁ ଦେଖାଉଛି। ଆଉ ଏଇଠି ନା ମୁଁ ଆପଣମାନଙ୍କୁ ଦେଖାଉଛି ଗଣେଶ ମୂର୍ତ୍ତି। ତ କେଉଁଠି ବି ପୂଜା ଥିଲା ବୋଧେ, ତ ଏଇ ଗାଡ଼ିରେ ନା ଗଣେଶଙ୍କର ମୂର୍ତ୍ତି ଯାଉଥିଲା। ମାନେ ବହୁତ ବଡ଼ ମୂର୍ତ୍ତି ଥିଲା ଠାକୁରଙ୍କର। ଆଉ ମୋତେ ନା ଭିଡ଼ିଓ କରିବାରେ ବହୁତ ମଜା ଆସୁଥିଲା, ତ ମୁଁ ଏଇଠି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ଦେଇଛି। ଦେଖନ୍ତୁ କେତେ ବଡ଼ ଗଣେଶ ମୂର୍ତ୍ତି ଯାଉଥିଲେ।
କରିବି ନା, ଲୋକଟା ଯାଉଛନ୍ତି, କେତେ ବଢ଼ିଆ ଲାଗିବ। ମେଞ୍ଚେ ଲୋକ ଦିନ ବେଳେ ଯାଉଥିଲେ, ମୁଁ କରିପାରିଲିନି।
ଆଉ ଘରକୁ ଆସି ସାରିଲା ପରେ ନା ଏଇଠି ଗୋଟେ ଝୁମର ଲାଗିଯାଇଥିଲା ଆଜି ନାନୀ ଘରେ, ଆଉ ସେଇଥିରେ ମୁଁ ଅନ୍ କରିକି ଦେଖାଉଥିଲି ନିଜ ମୁହଁକୁ। ଆଉ ତାପରେ ଡିନର୍ କରିସାରିଲା ପରେ ମୁଁ ଏଠି ପଳେଇ ଆସିଛି ଗୋଟେ ଆଇସ୍କ୍ରିମ୍ ଖାଇବା ପାଇଁ। ତ ଥଣ୍ଡା ମୋତେ ହେଇଥିଲା, କିନ୍ତୁ ତଥାପି ମୁଁ ଗୋଟେ ଆଇସ୍କ୍ରିମ୍ ଖାଇଦେଉଛି। ଆଉ ତ ଏଇଟା ଥିଲା ଚକୋଲେଟ୍ ଫ୍ଲେଭର୍ର। ମୋତେ ଭ୍ୟାନିଲା ଫ୍ଲେଭର୍ର ବେଶୀ ଭଲ ଲାଗେ। ତ ଏଇଟା ମୁଁ ଏବେ ଖାଇଦେଉଛି। ଆଉ ଆପଣ କେଉଁମାନଙ୍କୁ ଆଇସ୍କ୍ରିମ୍ ଭଲ ଲାଗେ, ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ, ଆଉ କେଉଁ ଫ୍ଲେଭର୍ର ଭଲ ଲାଗେ କହିବେ। ଏତେ ହେକ୍ଟିକ୍ ହେଇଗଲାଣି ନା ମୋ ଲାଇଫ୍, ତ ମୋତେ ନା ଜମା ବି ଟାଇମ୍ ମିଳୁନି ସେଲ୍ଫ କେୟାର କରିବା ପାଇଁ। ତ ଭାବୁଛି ମୁଁ ଏଇ ସଣ୍ଡେରେ ଆମେ ସେଲ୍ଫ କେୟାର କରିବା। ଆପଣମାନେ ନିଶ୍ଚୟ ଭିଡ଼ିଓ ଦେଖିବେ। ଓହୋ, ଖଣ୍ଡିଆ ହେଇଗଲା, ଟିକେ ଚମଡ଼ା ଛାଡ଼ି ଯାଇଛି।
ତ ଛାଡ଼, ଯାହା ହେବା କଥା ତ ହେଇଗଲା। ହାତଟା ଟିକେ ବାଜିଗଲା ସେ ଡୋରରେ, ସେଇଥିପାଇଁ ଏମିତି ଚମଡ଼ା ଛାଡ଼ିଗଲା। ଆଉ ତାପରେ ମୁଁ ଏଇଠି ସବୁ ଲୁଗା ଶୁଖେଇ ଦେଉଛି। ଏସବୁ ଲୁଗା ସବୁ ମେସିନ୍ରେ ଥିଲା, ମାନେ ବର୍ଷା ବି ହେଉଛି ନା, ତ ଶୁଖେଇ ହେଉନଥିଲା। ତ ଆଜି ସବୁ ନେଇ ଆସିଛି ଆଉ ଏଇଠି ଶୁଖେଇ ଦେଉଛି। ମୁଁ ଏଠି ଫୋନ୍ କେଉଁଠି ରଖିକି ଭିଡ଼ିଓ କରିଛି, ଆପଣମାନେ ଟିକେ ଦେଖନ୍ତୁ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ମୁଁ ଉଠିକି ପଳେଇ ଆସିଛି ଛାତ ଉପରକୁ, କାହିଁକିନା ଯେଉଁ ବର୍ଷା ହେଉଥିଲା ଲୁଗା କିଛି ବି ଶୁଖା ନଥିଲା, ତ ସବୁ ମେସିନ୍ରେ ପଡ଼ିକି ଥିଲା। ଆଉ ସକାଳୁ ମୁଁ ଆଜି ଧରିକି ପଳେଇ ଆସିଛି ସବୁ ଲୁଗା। ଆଗ ମୁଁ ଶୁଖେଇଦେଲି, କାହିଁକିନା ବର୍ଷା ହେବ ଯଦି ଟୋଟାଲ୍ ବି ଶୁଖିନଥିବ, ମାନେ ସବୁ ଶୁଖିଯାଇଛି, ଖାଲି ଟିକେ ପବନ ବାଜିବା କଥା। ତ ସେଥିପାଇଁ ଆଗ ସବୁ ଲୁଗାପଟା ପକେଇଦେଲି, ଆଉ ତାପରେ ଏବେ ମୁଁ କରୁଛି ଭିଡ଼ିଓ। ତ ଲୁଗା ଶୁଖେଇଲା ବେଳେ ବି ଟିକେ ଭିଡ଼ିଓ କରିଦେଇଥିଲି। ତ ଆଉ ଆପଣମାନେ ସବୁ କେମିତି ଅଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ମୁଁ ତ ବହୁତ ଭଲରେ ଅଛି, ଟିକେ ଟିକେ ମୋତେ ଥଣ୍ଡା ହେଇଯାଉଛି। ଆଉ ତ ଆଉ ଏଇନା ବହୁତ ସାରା ଛୋଟ ଛୋଟ ପୋକ ଉଡ଼ୁଛନ୍ତି, ଯେଉଁଟା ବର୍ଷା ହେଲେ ଉଡ଼ନ୍ତି। ଏପଟେ କଙ୍କି କୁହନ୍ତି, ଆପଣମାନେ କ'ଣ କହୁଥିବେ ମୁଁ ଜାଣିନି, ଆପଣଙ୍କୁ ଦେଖାଉଛି। ଏଇଗୁଡ଼ାକ ବହୁତ ସାରା ଉଡ଼ୁଛନ୍ତି ଏଇ ପାଖରେ ପାଖରେ। କିଏ ଗୋଟେ ପୁରା ପାଖରେ ଉଡ଼ନ୍ତି କି ମୁଁ ଆପଣଙ୍କୁ ପୁରା ଭଲସେ ଦେଖେଇ ଦିଅନ୍ତି। ସବୁ ଟିକେ ଦୂରରେ ଉଡ଼ୁଛନ୍ତି। ଏଇଟା। ଆଉ ସକାଳର ଭ୍ୟୁ କିଛି ଏମିତି ଅଛି, ବହୁତ ସୁନ୍ଦର ଅଛି। ଏପଟେ ତ ପୁରା ଲଗାତାର ବର୍ଷା ହେଉଛି, ବୋଧେ 21 ତାରିଖଠୁ ପୁରା ଲଗାତାର ବର୍ଷା ହେଉଛି। ଆଜି 24 ତାରିଖ ହେଲାଣି ନା, ଆଜି ହେଉଛି 25 ତାରିଖ। କାଲି ଯାଏଁ ତ ବହୁତ ବର୍ଷା ହେଇଥିଲା, ଆଜି 25 ତାରିଖ, ଆଜି ଟିକେ ବର୍ଷା ନାହିଁ। ତ ଆପଣମାନଙ୍କ ଆଡ଼େ ବି କେତେ ଜୋରରେ ବର୍ଷା ହେଉଥିଲା, ସେଇଟା ମୋତେ କମେଣ୍ଟରେ ଜଣେଇବେ ନିଶ୍ଚୟ। କେନ୍ଦୁଝରରେ ତ ବର୍ଷା ଥିଲା, ଅରେଞ୍ଜ ୱାର୍ଣ୍ଣିଂ ଥିଲା, ତ ସେଥିପାଇଁ ବୋଧେ ଜୋରରେ ହେଉଥିଲା କି କ'ଣ। ମୁଁ ତ ଏବେ ପୁରା ସବୁ ଲୁଗା ଶୁଖେଇ ଦେଇଛି। ତ ଏବେ ଚାଲନ୍ତୁ ଯିବା ତଳକୁ ଆଉ ଆଜିର ଡେଲି ବ୍ଲଗ୍କୁ ଷ୍ଟାର୍ଟ କରିଦେବା। ଷ୍ଟାର୍ଟ ତ ହେଇଗଲାଣି। ତ ଚାଲନ୍ତୁ, ୟାପରେ ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି।
ମୁଁ ସକାଳୁ ବ୍ରସ୍ କରିନଥିଲି, ସେମିତି ପଳାଇଥିଲି ଛାତ ଉପରକୁ। ଯଦି ବର୍ଷା ହେବ ତ ହଇରାଣ ହେଇଯିବି ନା, ତ ଆଗ ଲୁଗା ଶୁଖେଇ ଦେଇଥିଲି ଆଉ ତାପରେ ମୁଁ ବ୍ରସ୍ କରିଦେଇଥିଲି। ଆଉ ବ୍ରସ୍ କରିସାରିଲା ପରେ ମୁଁ ଫ୍ରେଶ୍ ହେଇଯାଇଛି ଆଉ ପୁରା ରେଡ଼ି ହେଇଯାଇଛି ବାହାରିକି ଯିବା ପାଇଁ। ଆଜି ଯେହେତୁ ବର୍ଷା ହେଉନଥିଲା, ତ ଆଜି ଆମେ କାର୍ରେ ଯିବାନି, ଆଜି ଆମେ ବାଇକ୍ରେ ଯିବା ଆଉ ଭ୍ୟୁକୁ ବହୁତ ସାରା ଏନ୍ଜୟ କରିବା। ଆଉ ସେଇ ଉପରେ ଦେଖନ୍ତୁ କେତେ ସାରା ଗାଡ଼ି ଯାଉଛି, ସେଇଟା ହେଉଛି ବଡ଼ ବଡ଼ ଗାଡ଼ି ସବୁ ଯାଉଛି। ତ ମୁଁ ଗଲାବେଳେ ଏଇଠି ଭିଡ଼ିଓ ବନେଇ ଦେଇଥିଲି। ଆଉ ଏତେ ଜୋରରେ ପବନ ଦେଉଛି ନା, ସେଇଟା ପୁରା ଏନ୍ଏଚ୍ଟା ନା, ଆଉ ପୁରା ଫାଙ୍କା, ତ ବହୁତ ଜୋରରେ ପବନ ଦିଏ, ବହୁତ ବଢ଼ିଆ ଲାଗେ ମୋତେ। ମାନେ ବେଳେବେଳେ ନା ଏତେ ସାରା ଟ୍ରକ୍ ସେଠି ଛିଡ଼ା ହେଇଥାଏ, ପୁରା ଲାଗେ ଯେମିତି ଟ୍ରକ୍ ମାନଙ୍କର ଶୋ ଚାଲିଛି। ଆପଣ ଯଦି କେବେ ଷ୍ଟ୍ରେସ୍ରେ ଥିବେ, ଏଭଳିଆ ରୋଡ଼କୁ ପଳେଇ ଆସିବେ, ଗୋଟେ ବାଇକ୍ ଡ୍ରାଇଭ୍ ନେଇଯିବେ, ପୁରା ମନ ଶାନ୍ତି ହେଇଯିବ ଆଉ ବହୁତ ବହୁତ ସୁନ୍ଦର ଲାଗିବ। ତ ଦେଖନ୍ତୁ ରାସ୍ତା କେତେ କ୍ଲିନ୍, ପୁରା କ୍ଲିଅର୍ ରୋଡ଼। ତ ମୁଁ ଯାଉଛି ବି, ପହଞ୍ଚିବା ପହଞ୍ଚିବା ହେଇଗଲିଣି। ଆଉ ଦିନ ସାରା କିଛି ବି ଭିଡ଼ିଓ କରିନଥିଲି।
ତ ଏବେ ମୁଁ ଆସିକି ରୁମ୍ରେ ପହଞ୍ଚି ଯାଇଛି ଆଉ ମୁହଁ ଫୁହଁ ଧୋଇ ହେଇ ପଡ଼ିଛି। ଏବେ ଡ୍ରେସ୍ ଚେଞ୍ଜ କରିବାର ଅଛି। ତ ଭାବିଲି ଟିକେ ଭିଡ଼ିଓ ବନେଇଦିଏ, କାହିଁକିନା ଦିନ ସାରା ଆଉ କିଛି ବି ମୁଁ ବନେଇନି। ହଁ, ଟିକେ କ'ଣ ବନେଇଥିବି, ଆଉ ବନେଇନି ଭଲ କିନା। ତ ଏବେ ଟିକେ ଭିଡ଼ିଓ କରିଦେଲି। ଆଉ ତାପରେ ଦେଖିବା କ'ଣ କହୁଛି। ମୁଁ ଆସିଲା ବେଳେ ବି ଖାଇକି ଆସିଛି, କିନ୍ତୁ ମାନେ ଏତେ ଭିଡ଼ିଓ କରିନି, କିନ୍ତୁ ବହୁତ ସାରା ଲୋକ ଥିଲେ ଆଉ
ଖାଇଲା ବେଳେ ବି ମୁଁ ଏତେ ଭିଡ଼ିଓ କରିପାରେନି। ବାହାରେ ଯେଉଁଠି ମୁଁ ଭଲସେ ଖାଏ ତ ସେଇଠି ଭିଡ଼ିଓ ବନେଇଦିଏ, କିନ୍ତୁ ଯେଉଁଠି ମୁଁ ବହୁତ ସାରା ଲୋକ ଥାନ୍ତି ସେଇଠି ମୁଁ କରିପାରେନି ଭିଡ଼ିଓ, ମାନେ ଫୋନ୍ ହିଁ ଧରିପାରେନି, ସେଥିପାଇଁ ଫୋନ୍ ବ୍ୟାଗ୍ ଭିତରେ ରଖିଦିଏ। ଆଉ ଏବେ ଆସିକି ପହଞ୍ଚି ଯାଇଛି ମୁଁ ଫାଇନାଲି। ଆଉ
ଯେହେତୁ କାଲି ଅଛି ଗଣେଶ ପୂଜା, ତ ମୋତେ କରିବାକୁ ପଡ଼ିବ ହେୟାର୍ ୱାଶ୍। ଆଉ ହେୟାର୍ ୱାଶ୍ କରିବା ପୂର୍ବରୁ ମୁଁ ତ ସବୁବେଳେ ହେୟାର୍ ଅଏଲିଂ କରେ। ଏଇଠି ମୁଁ ହେୟାର୍ ଅଏଲିଂ କରୁଛି। ଆଉ ନିଜର ତ କେୟାର୍ ନେଇପାରୁନି, ତ ଏଇଟା ଟିକେ ହେୟାର୍ ଅଏଲିଂ ଦ୍ୱାରା ଟିକେ କେୟାର୍ ହେଇଯିବ ମୋର। ମୁଣ୍ଡକୁ ମୁଁ ଭଲସେ ପୁରା ମସାଜ କରିଦେଉଛି। ଆଉ ମାନେ ମସାଜ କଲାବେଳେ ଏତେ ରିଲାକ୍ସ ଫିଲ୍ ହେଉଛି ନା, ବହୁତ ରିଲାକ୍ସ ଫିଲ୍ ହେଉଛି। ତ ଗୋଟେ ହେଡ଼୍ ମସାଜର୍ ଆଣିବି ବୋଲି ଭାବିଛି, ଦେଖିବା କ'ଣ ହେଉଛି। ତ ଏଇଠି ମୁଁ ହେୟାର୍ ଅଏଲିଂ କରିଦେବି ପୁରା ଭଲସେ, କାହିଁକିନା ଗୋଟେ ୱିକ୍ ହେବ ମୁଁ ମୁଣ୍ଡରେ ଜମା ବି ଅଏଲ୍ ଲଗେଇନି, ତ ହେୟାର୍ ଡ୍ୟାମେଜ୍ ହେଇଯିବ ନା। ତ ସେଥିପାଇଁ ବହୁତ ସାରା ତେଲ ଲଗେଇ ଦେଇକି ବେଣୀ ବନେଇଦେବା। ଆଉ ତାପରେ ଆମେ କରିବା ମେହେନ୍ଦି। ତ ମେହେନ୍ଦି ଅଲରେଡ଼ି ମୁଁ ଷ୍ଟାର୍ଟ କରିଦେଇଛି। ଏଇଠି ଆମର ଗଣପତି ବାପା ଅଛନ୍ତି। ଆଉ ମୋ ମେହେନ୍ଦି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି କହିବେ। ମୁଁ ପୁରା ମେହେନ୍ଦି କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଏଇଟା ଥିଲା ମୋର ଫୁଲ୍ ମେହେନ୍ଦି, ଆଉ ଭିଡ଼ିଓ ଆସିବ ନେକ୍ସଟ ପାର୍ଟରେ।